ଜନ୍ମ ମାଟିରେ ଲୀଳାଖେଳା ସାରି ମହାପ୍ରଭୁ ଶ୍ରୀଜଗନ୍ନାଥ ଭାଇ ବଳଭଦ୍ର, ଭଉଣୀ ଦେବୀ ସୁଭଦ୍ରାଙ୍କ ସହ ରବିବାର ବାସସ୍ଥାନ ଅଭିମୁଖେ ବାହୁଡ଼ିଛନ୍ତି। ଏଥିଲାଗି ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଥିଲା। ନବଦିନ ବ୍ୟାପୀ ଶ୍ରୀ ଜନ୍ମଯାତ୍ରା, ନବଦିନ ବ୍ୟାପୀ ଶ୍ରୀ ଜନ୍ମସ୍ଥାନ ଯାତ୍ରାର ଏହା ହେଉଥିଲା ଶେଷ ଦିନ। ରବିବାର ଭୋରୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ପୋଡ଼ପିଠା ଆଦି ନୀତିକାନ୍ତି ଶେଷ ହେବା ପରେ ଗ୍ରାମ ଗହତିଆ ଶ୍ରୀ ପ୍ରଦୀପ ସାହୁଙ୍କ ଛେରାପହଁରା ପରେ ଅପରାହ୍ନ 4ଟାରୁ 5ଟା ମଧ୍ୟରେ ରଥଟଣା ଆରମ୍ଭ ହୋଇଥିଲା ଏବଂ ସନ୍ଧ୍ୟା ସୁଦ୍ଧା ରଥ ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପହଞ୍ଚିଥିଲା। ଦୀର୍ଘ ବର୍ଷରୁ ମହାପ୍ରଭୁଙ୍କ ଏହି ଯାତ୍ରା ପିଢ଼ି ପରେ ପିଢ଼ି ଗ୍ରାମବାସୀ ତୁଲାଇ ଆସୁଛନ୍ତି। ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ, ହରିବୋଲ, ହୁଳହୁଳିରେ ରଥାରୂଢ଼ କରିଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରାଙ୍କୁ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଯାତ୍ରା ପରିଚାଳନା କରନ୍ତି ଗ୍ରାମ କମିଟି ପ୍ରଦୀପ ସାହୁ, କୈଳାସ ସାହୁ, ତପନ ସାହୁ, ସୁଦାମ ଦାସ, ମଙ୍ଗୁଳୁ ସାହୁ, ଡିଙ୍ଗର ସାହୁ, କୁଳମଣି ସାହୁ, ରୋହିତ ସାହୁ, ଭଗତ ମେହେରଙ୍କ ସହ ପୂଜକ ଗୌରାଙ୍ଗ ଦାସ ଓ ଗ୍ରାମବାସୀ। ପାଟଣାଗଡ଼ରୁ ବନମାଳୀ ମେହେରଙ୍କ ରିପୋର୍ଟ, ଆଦେଶ ଲାଇଭ୍।